ବହୁଚର୍ଚ୍ଚିତ ପୂର୍ବତନ ବିଧାୟକ ସ୍ୱର୍ଗତ ଜଗବନ୍ଧୁ ମାଝୀଙ୍କର ହତ୍ୟାକୁ 10 ବର୍ଷ ପୂରଣ ହୋଇଥିଲେ ମଧ୍ୟ ହତ୍ୟାକାରୀ ଚିହ୍ନଟ ହୋଇପାରିଲାନି ଆଜି ପର୍ଯ୍ୟନ୍ତ। ହେଲେ ଶ୍ରୀ ମାଝୀଙ୍କର ପ୍ରଶଂସକମାନେ ବର୍ଷକୁ ବର୍ଷ ପାଳୁଛନ୍ତି ଶ୍ରାଦ୍ଧ ଦିବସ। ଉମରକୋଟର ପୂର୍ବତନ ବିଧାୟକ ତଥା ଆଦିବାସୀ ନେତା ସ୍ୱର୍ଗତ ଜଗବନ୍ଧୁ ମାଝୀ ଏବଂ ତାଙ୍କର ଅଙ୍ଗରକ୍ଷୀ ପ୍ରଶାନ୍ତ କୁମାର ପାତ୍ରଙ୍କର ଦଶମ ଶ୍ରାଦ୍ଧ ଦିବସ ଅବସରରେ ଉମରକୋଟ ଏବଂ ରାଇଘର ବିଜୁ ଜନତା ଦଳ ତରଫରୁ ଭକ୍ତିଭୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଉମରକୋଟ ଏବଂ ରାଇଘର ବିଜୁ ଜନତା ଦଳର ପ୍ରମୁଖ କର୍ମକର୍ତ୍ତା କୈଳାସ ନାୟକ, ଛନ୍ଦଜେନା, ସୀମା ବିଷୋୟୀ, ଶଙ୍କର ତୁରୁକ, ବିକି ନାୟକ, ହିମାଂଶୁ ଜେନା, ବିକ୍ରମ ପଟ୍ଟନାୟକ, ପରଶୁରାମ ପାତ୍ର ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାବୃନ୍ଦ ସ୍ୱର୍ଗତ ଜଗବନ୍ଧୁଙ୍କର ସ୍ମୃତିସ୍ତମ୍ଭ ନିକଟରେ ନୀରବ ପ୍ରାର୍ଥନା କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପ୍ରକାଶ ଥାଉକି, 2011 ମସିହାରେ ଠିକ୍ ଆଜିର ଦିନରେ ରାଇଘର ଗୋନା ହାଟପଦାଠାରେ ଆୟୋଜିତ ଏକ ସମାବେଶରେ ସ୍ଥାନୀୟ ହିତାଧିକାରୀଙ୍କୁ ଜଙ୍ଗଲ ଜମି ପଟ୍ଟା ବଣ୍ଟନ କରୁଥିବା ସମୟରେ ଦୁଇ ଜଣ ଆତତାୟୀ ଜଗବନ୍ଧୁ ମାଝୀ ଏବଂ ତାଙ୍କ ଅଙ୍ଗରକ୍ଷକ ପ୍ରଶାନ୍ତ ପାତ୍ରଙ୍କୁ ଅତି ନିକଟରୁ ଗୁଳି କରି ହତ୍ୟା କରିଥିଲେ। ହତ୍ୟାକାଣ୍ଡ ପୂର୍ବରୁ ମଧ୍ୟ ବିଧାୟକ ଦୁଇ ଥର ଆକ୍ରମଣ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଥିଲେ। ପ୍ରଥମ ଥର ବିଧାୟକଙ୍କର ଗାଡ଼ି ଉପରକୁ ବୋମାମାଡ଼ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଥିଲେ। ପୁଣି ଏକ ବିବାହ ଭୋଜିରେ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ସ୍ୱର୍ଗତ ମାଝୀଙ୍କର ଦୁଇଟି ଗୋଡ଼ ଅଚଳ ହୋଇପଡ଼ିବାରୁ ହ୍ୱିଲ୍ ଚେୟାର ବ୍ୟବହାର କରୁଥିଲେ। ବିଧାୟକ ଶହୀଦ ହୋଇଯାଇଛନ୍ତି, ହେଲେ ତାଙ୍କର ମୃତ୍ୟୁ ପଛର କାହାଣୀର ଏବେ ବି ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ। ନବରଙ୍ଗପୁର ଦୁର୍ଗାମଲ୍ଲୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।